ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲର କ୍ଷୀରି ଦେଖେଇବି। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ସେଥିପାଇଁ ମୁଁ ବାସୁମତୀ ଚାଉଳ ନେଇଛି, ଚିନି ନେଇଛି, କାଜୁ ନେଇଛି, ଗୁଜୁରାତି ନେଇଛି, ଖିସମିସ୍ ନେଇଛି, ଗୁଆ ଘିଅ ନେଇଛି, ଅମୁଲ ନେଇଛି ଆଉ ଗୋଟେ ମିଲ୍କ ମେଡ଼୍ ନେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କେଉଁ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ। ଏବେ ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି ଏଠି। ସେଥିରେ ମୁଁ ଏବେ 3 ଚାମଚ ଘିଅ ପକାଇଦେବି। ତ ଘିଅ ଏବେ ହାଲକା ମୋର ଉଷୁମ ହେଇଗଲା ପରେ ମୁଁ ଚାଉଳକୁ ଧୋଇକି ରଖିଥିଲି, ତ ସେଇ ଚାଉଳଟାକୁ ମୁଁ ଏବେ ପକାଇବି। ଯେତିକି ମୁଁ ଚାଉଳ ନେଇଛି ତା'ର ଡବଲ୍ ସେତିକି ମୁଁ ପାଣି ସେଥିରେ ଦେବି। ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଗୁଜୁରାତିକି ବି ଟିକେ ପକାଇଦେବେ, କାହିଁକିନା ନହେଲେ ଆମର ସିଝାଳିଆ ଲାଗିବ ଚାଉଳଟା। ସେଥିପାଇଁ ଗୁଜୁରାତିକି ପକାଇଦେବେ। ଗୁଜୁରାତିକି ପକାଇଲେ ତା ଫ୍ଲେଭରଟା, ତା ସ୍ମେଲଟା ବି ଆମର ବହୁତ ବଢ଼ିଆ ଆସିବ। ତ ଗୁଜୁରାତି ପକାଇଦେବେ। ତାପରେ ଢକ୍କନ ଲଗାଇଦେବେ। ଢକ୍କନ ଲଗାଇକି ଆପଣ 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ 3ଟା ସିଟି ପରେ ଆପଣମାନେ ବାହାର କରିବେ। ଏବେ ମୁଁ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଏବେ 3 ଚାମଚ ଘିଅ ପକାଇବି। କାଜୁ ଆଉ ଖିସମିସ୍କି ଭାଜିବି। ଆଗ କାଜୁକୁ ଭାଜିବି, କାହିଁକିନା କାଜୁଟା ଟିକେ ସମୟ ଲାଗେ। ତ ଆଗ ମୁଁ କାଜୁ ଭାଜିବି, ତାପରେ ମୁଁ ଖିସମିସ୍ ପକାଇବି। ମୁଁ ଏବେ ଡିସ୍ ବସାଇ ଦେଇଛି। ତ ମୁଁ ଯେତିକି ଚାଉଳ ନେଇଥିଲି, ତ ସେଇ କ୍ୱାଣ୍ଟିଟିର ମୁଁ ଏବେ ସେଥିରେ ମୁଁ ପାଣି ଦେବି। ତ ପାଣିଟା ଟିକେ ନଖ ଉଷୁମ ହେଇସାରିଲା ପରେ ସେଥିରେ ମୁଁ ଅମୁଲକୁ ଗୋଳେଇ ଦେବି। ଯେଉଁ ଚାଉଳଟାକୁ ସିଝେଇକି ରଖିଥିଲି, ଏବେ ସେ ସିଝା ଚାଉଳଟାକୁ ନେଇକି ମୁଁ ଅମୁଲ ପାଣିରେ ପକାଇଦେବି। ଅମୁଲ ପାଣିରେ ପକାଇ ସାରିକି ମୁଁ ତାକୁ ଭଲ ଭାବରେ ଘାଣ୍ଟିବି। ଏବେ ମୁଁ ସେଥିରେ ମିଲ୍କ ମେଡ଼୍କୁ ପକାଇଦେବି। ତ ମିଲ୍କ ମେଡ଼୍ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟିବି, କାହିଁକିନା ସେ ତଳୁ ନହେଲେ ଲାଗିଯିବ। ତ ଭଲ ଭାବରେ ତାକୁ ଘାଣ୍ଟିବେ, କେବେ ବି ଛାଡ଼ିବେନି। ତାପରେ ମୁଁ ଏବେ କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ ଏବେ ଚିନି ପକାଇଦେବି। ତ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଘାଣ୍ଟିବି। ତ ଦେଖନ୍ତୁ, ଚିନିଟା କେମିତି ଆମର ମେଲ୍ଟ ହେଲାଣି ବି। ତ ଏବେ ଏଇ ଚିନିଟା ଯେଉଁ ମେଲ୍ଟ ହେଇଯାଇଛି, ତ ତାକୁ ମୁଁ ନେଇକି ଏବେ କ୍ଷୀରିରେ ପକାଇଦେବି। ତ ଏମିତି ଚିନିଟା ନେଇକି ପକାଇଲେ, ମେଲ୍ଟ କରିକି ପକାଇ ସାରିଲା ପରେ ଆକ୍ଚୁଆଲି ଆମର କ୍ଷୀରିର କଲର୍ଟା ହିଁ ଆସେ। ତ ଦେଖନ୍ତୁ ମୁଁ କେମିତି ପକାଉଛି। ତ ପକାଇବା ସାଙ୍ଗେ ସାଙ୍ଗେ ବି ଆପଣମାନେ ତାକୁ ଘାଣ୍ଟିବେ, କାହିଁକିନା ସିଏ ନହେଲେ ଲାଖିଯିବ। ଚିନିଟା ଆମର ବହୁତ ଅଠାଳିଆ ନା, ତ ସିଏ ନହେଲେ ଲାଖିକି ପୁରା ବିଣ୍ଡା ହେଇଯିବ। ତ ଭଲ ଭାବରେ ତାକୁ ଘାଣ୍ଟିବେ। ତାପରେ କାଜୁ ଆଉ ଖିସମିସ୍କି ପକାଇଦେବେ। ପକାଇ ସାରିକି ଭଲ ଭାବରେ ଘାଣ୍ଟି ଦେବେ। ତ ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ କ୍ଷୀରି। ତ ଆକ୍ଚୁଆଲି କ୍ୟାମେରାରେ ଆକ୍ଚୁଆଲି କଲର୍ଟା ତାର ଆସୁନି। ତ ଏବେ ଦେଖନ୍ତୁ ତା କଲର୍ଟା କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।